ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବିବାହ ହେଉଛି ଏକ ପବିତ୍ର ବନ୍ଧନ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ଏହି ବନ୍ଧନ 7 ଜନ୍ମ ପର୍ଯ୍ୟନ୍ତ ନିଭେଇବାକୁ ପଡ଼ିଥାଏ। ବେଳେବେଳେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥାଏ, ଏହା ସାଧାରଣ କଥା। କିନ୍ତୁ ସର୍ବଦା କଳି ଲାଗି ରହିଲେ ଜାଣିନିଅନ୍ତୁ କିଛି ନା କିଛି ଅସୁବିଧା ରହିଛି। ଶାସ୍ତ୍ରବିତ୍ଙ୍କ ମଧ୍ୟରେ ଏହା ପଛରେ ଏକ ବଡ଼ କାରଣ ହେଉଛି ବାସ୍ତୁଦୋଷ। ଏହି ବାସ୍ତୁଦୋଷର ପ୍ରତିକାର ହୋଇପାରିଲେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହେବାକୁ ଟିକିଏ ବି ସମୟ ଲାଗିବ ନାହିଁ। ସୂଚନା ପାଇଁ କୁହାଯାଇପାରେ ଯେ ଯେଉଁ ଘରର ଶୟନ କକ୍ଷରେ ବାସ୍ତୁଦୋଷ ରହିଥାଏ, ସେହି ଘରେ ଦାମ୍ପତ୍ୟ କଳହ ଅଧିକ ହୋଇଥାଏ। ପ୍ରତ୍ୟେକ ଘରର ଶୟନ କକ୍ଷ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ମଣିଷ ଏଠାରେ ରିଲାକ୍ସ କରିଥାଏ, ନିଜର ଥକାପଣ ଦୂର କରିବା ସହ ନିଜ ପାର୍ଟନରଙ୍କ ସହ ସମୟ ଅତିବାହିତ କରିଥାଏ। ଏହି କକ୍ଷରେ ମଣିଷ ନିଜ ଭବିଷ୍ୟତ ପାଇଁ ମଧ୍ୟ ରୂପରେଖ ଆଙ୍କିଥାଏ। ତେଣୁ ଘର ତିଆରି ସମୟରେ ହିଁ ଶୟନ କକ୍ଷର ସମ୍ପର୍କରେ ସତର୍କ ହେବା ସହ ଏହାର ବାସ୍ତୁଗତ ଦିଗ ପ୍ରତି ସଜାଗ ରହିବା ଆବଶ୍ୟକ। ଶୟନ କକ୍ଷରେ ଥିବା ଝରକାର ବିପରୀତ ଦିଗରେ ବା ଝରକା ସାମ୍ନାରେ ଆଇନା ଓ ଡ୍ରେସିଂ ଟେବୁଲ ଭୁଲରେ ରଖନ୍ତୁ ନାହିଁ। ଏହାଦ୍ୱାରା ବାହାରୁ ଘର ମଧ୍ୟକୁ ପ୍ରବେଶ କରୁଥିବା ସକାରାତ୍ମକ ଶକ୍ତି ପ୍ରତିଫଳିତ ହୋଇ ପୁଣି ଫେରିଯାଇଥାଏ, ଯାହାଫଳରେ ଘର ଭିତରେ ନକାରାତ୍ମକ ଶକ୍ତି ରାଜୁତି କରିବାର ସୁଯୋଗ ପାଇଥାଏ। ସେହିଭଳି ପଲଙ୍କ ସମ୍ମୁଖରେ ମଧ୍ୟ ଆଇନା ବା ଡ୍ରେସିଂ ଟେବୁଲ ରଖନ୍ତୁ ନାହିଁ। ଏହା ଫଳରେ ଆପଣଙ୍କର ମନ ସବୁବେଳେ ବ୍ୟସ୍ତ ଓ ବ୍ୟାକୁଳ ରହିବ। ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳର ଛବି ଆଇନାରେ ପ୍ରତିଫଳିତ ହେଲେ ଉଭୟଙ୍କ ମଧ୍ୟ ସ୍ନେହ ପ୍ରେମ ହ୍ରାସ ପାଇବା ସହ ତାହା ବାଣ୍ଟି ହୋଇଯାଇଥାଏ। ଶୟନ କକ୍ଷରେ ଥିବା ଆସବାବପତ୍ର କେବେ ବି ଅର୍ଦ୍ଧଗୋଲାକାର ବା ଧନୁ ଆକୃତିର ହେବା ଅନୁଚିତ। ଏହାଦ୍ୱାରା ଏହି କକ୍ଷରେ ରହିଥିବା ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ। ସ୍ୱାମୀ ସ୍ତ୍ରୀଙ୍କ ମନୋମାଳିନ୍ୟର ମୁଖ୍ୟ କାରଣ ହେବ ଶାରୀରିକ ଅସୁସ୍ଥତା। ଶୟନ କକ୍ଷରେ ଆଲୋକ ବ୍ୟବସ୍ଥାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶୟନ କକ୍ଷର ପଲଙ୍କ ଉପରେ ଯେପରି ସିଧାସଳଖ ଲାଇଟ୍ କିମ୍ବା ବାହାର ଆଲୁଅ ନ ପଡ଼େ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ପଲଙ୍କ ଉପରକୁ ବାମ ପାର୍ଶ୍ୱରୁ ଆଲୋକ ଆସିଲେ ସବୁ ଶୁଭ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଭୀର ହେବ। ଶୟନ କକ୍ଷରେ ଝରକା ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ ମନେ ରଖନ୍ତୁ, ଶୟନ କକ୍ଷର ପ୍ରବେଶ ଦ୍ୱାର ଆଡ଼କୁ ଗୋଡ଼ କରି କେବେ ଶୋଇବେ ନାହିଁ। ଏହିସବୁ କଥାକୁ ଧ୍ୟାନ ଦେଲେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କ ନିଶ୍ଚିତ ସୁଧୁରିଯିବ। ଜୟ ହୋ ଆନନ୍ଦ।